ସମୟରେ ପାଳିତ ହେବାକୁ ଯାଉଛି ଗୌରୀ ଆମାଙ୍କ ଯାତ୍ରା। କରୋନା କଟକଣାର 2 ବର୍ଷର ବ୍ୟବଧାନରେ ଚଳିତ ବର୍ଷ ଗୌରୀ ଆମାଙ୍କ ପ୍ରସିଦ୍ଧ ଯାତ୍ରା ଧୁମଧାମର ସହ ପାଳିତ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲାର ପୋଲସରା ସହରରେ। ଗୌରୀ ଆମାଙ୍କ ଏହି ପ୍ରସିଦ୍ଧ ଯାତ୍ରା କରୋନା ମହାମାରୀ ସମୟରେ ସୀମିତ ଲୋକଙ୍କୁ ନେଇ ହୋଇଥିଲା, ଯାହାଫଳରେ ଭକ୍ତଙ୍କ ମନରେ ଏକ ପ୍ରକାର ଅଶାନ୍ତିର ବାତାବରଣ ଦେଖାଦେଇଥିଲା। ଯାହାକି ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ କରୋନା ହଟି ନଥିଲେ ମଧ୍ୟ ଜାକଜମକର ସହ ଯାତ୍ରା କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଗୌରୀ ଆମାଙ୍କ ଯାତ୍ରା ଆସନ୍ତା 14/10/2022 ତାରିଖରେ ଆରମ୍ଭ ହେବାକୁ ଥିବାବେଳେ ମାତ୍ର ଆଉ 2 ଦିନ ସମୟ ବାକି ରହିଛି। ବର୍ତ୍ତମାନ ସମୟରେ ପୂଜା ମଣ୍ଡପ ତଥା ପୋଲସରା ସହର ଏବେ ଆଲୋକମାଳାରେ ସଜେଇ ହେବାରେ ଲାଗିଛି। ଗୌରୀ ଆମାଙ୍କ ଯାତ୍ରାକୁ ନେଇ ଏବେ ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। ଗତକାଲି ପୋଲସରା ଡେରା ସାହିର ଏକ ଅସ୍ଥାୟୀ ପୀଠରେ ସମସ୍ତ ଡେରା ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଗୌରୀ ଆମାଙ୍କ ବିଜେସ୍ଥଳୀକୁ ଶୋଧନ କରି ସାମୂହିକ ଶିବ ପୂଜନ କରିଥିଲେ। ଏପରିକି ଶ୍ରୀରାମଲିଙ୍ଗ ଗୌଡ଼େଶ୍ୱରୀ ଦେବଙ୍ଗୁଳି ସଂଘର 14 ଜଣ ସଦସ୍ୟଙ୍କୁ ନେଇ ଗୌରୀ ଆମ୍ମାଙ୍କ ଆବାହକ ପୂର୍ବକ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରାରୁ ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।